ପଦ୍ମପୁର ଉପନିର୍ବାଚନ ପରେ ଓଡ଼ିଶା ରାଜନୀତିର ଗତି କୁଆଡ଼େ? 2024 ନିର୍ବାଚନ ପାଇଁ କ'ଣ ଶିକ୍ଷା ପାଇଲେ ସବୁ ରାଜନୈତିକ ଦଳ? ବିଜେଡିକୁ ପରାସ୍ତ କରିବା ସମ୍ଭବ କି? ସମୀକ୍ଷା କରୁଛନ୍ତି ବିଜେପି, କଂଗ୍ରେସ। ତାଣ୍ଡବ ରଚିଲା ମାଣ୍ଡୋସ। 3 ଘଣ୍ଟାରେ ଉପୁଡ଼ି ପଡ଼ିଲା ବଡ଼ ବଡ଼ ଗଛ, ଭାଙ୍ଗିଲା ଘରଦ୍ୱାର। ବାତ୍ୟା ପ୍ରଭାବରେ ତାମିଲନାଡୁ ଉପକୂଳରେ ଜାରି ରହିଛି ପ୍ରବଳ ବର୍ଷା ପବନ। ସ୍କୁଲ କଲେଜ ବନ୍ଦ। ଜୀବନ ଯୁଦ୍ଧରେ ହାରିଗଲା ତନ୍ମୟ। ଖେଳୁଥିବା ସମୟରେ ବୋରୱେଲ ଭିତରକୁ ଖସି ପଡ଼ିଥିଲା 8 ବର୍ଷୀୟ ବାଳକ। ମଧ୍ୟପ୍ରଦେଶର ବେତୁଲରେ 4 ଦିନ ଧରି ଚାଲିଥିଲା ରେସ୍କ୍ୟୁ ଅପରେସନ। ଆଜି ସକାଳୁ ତନ୍ମୟକୁ ଉଦ୍ଧାର କରିଛନ୍ତି ଏନଡିଆରଏଫ। ବହୁଚର୍ଚ୍ଚିତ ପରୀ ହତ୍ୟା ମାମଲାର ଅଭିଯୁକ୍ତ ସରୋଜ ସେଠୀକୁ ମିଳିଲା ଅନ୍ତରୀଣ ଜାମିନ। 10 ଦିନ ପାଇଁ ଜାମିନ ପ୍ରଦାନ କଲେ ହାଇକୋର୍ଟ। ନୟାଗଡ଼ ଜହ୍ନପୁର ଅଞ୍ଚଳର 5 ବର୍ଷୀୟ ଝିଅ ପରୀକୁ ଦୁଷ୍କର୍ମ ପରେ ହତ୍ୟାର ଅଭିଯୋଗରେ ଗିରଫ ହୋଇଥିଲା ସରୋଜ। ରାଜ୍ୟସଭାରେ ଆଗତ ହେଲା ସମାନ ନାଗରିକ ସଂହିତା ବିଲ୍। ବିରୋଧୀଙ୍କ ପ୍ରବଳ ବିରୋଧ ଯୋଗୁଁ ବାଚନିକ ଭୋଟ ପରେ ଉପସ୍ଥାପନା ପାଇଁ ମିଳିଲା ଅନୁମତି। ସପକ୍ଷରେ 63 ଆଉ ବିପକ୍ଷରେ ପଡ଼ିଲା 23 ଖଣ୍ଡ। ବିରୋଧୀ କହିଲେ ଏହା ଧର୍ମନିରପେକ୍ଷତା ଓ ଦେଶର ଏକତା ପ୍ରତି ବିପଦ। ହିମାଚଳ ପ୍ରଦେଶରେ କିଏ ହେବ ମୁଖ୍ୟମନ୍ତ୍ରୀ? ସସ୍ପେନ୍ସ ଉପରୁ ହଟୁନି ପରଦା। ବିଧାୟକ ଦଳ ବୈଠକରେ ହୋଇପାରିଲାନି ସହମତି। ହାଇକମାଣ୍ଡଙ୍କ ଉପରେ ଛାଡ଼ି ଦିଆଗଲା ନିଷ୍ପତ୍ତି। ଆଜି କଂଗ୍ରେସ ଅଧ୍ୟକ୍ଷଙ୍କୁ ରିପୋର୍ଟ ଦେବେ କେନ୍ଦ୍ର ପର୍ଯ୍ୟବେକ୍ଷକ, ହିମାଚଳ ପ୍ରଭାରୀ। ରାୟଗଡ଼ାରେ 6 ନକଲି ମାଓବାଦୀ ଗିରଫ। କାଶୀପୁର ଥାନା ଅଞ୍ଚଳର ବ୍ୟବସାୟୀଙ୍କୁ ନକ୍ସଲ ନାଁରେ 5 ଲକ୍ଷ ଟଙ୍କା ବଟି ମାଗି ଦେଉଥିଲେ ଧମକ। ଟଙ୍କା ନ ଦେବାରୁ ଘରେ ଖୋଜିଥିଲେ ବୋମା। ଅଭିଯୋଗ ପରେ 48 ଘଣ୍ଟାରେ 6 ଅଭିଯୁକ୍ତଙ୍କୁ ବାନ୍ଧିଲା ରାୟଗଡ଼ା ପୁଲିସ।